ସୁନ୍ଦର ବେହେରା।
ଘର କୋଉଠୁ ଆପଣଙ୍କର ଆସିଲେ?
ସାତପଡ଼ା ଆଳୁପାଟଣା।
ଆଳୁପାଟଣା ଭଲ ଗାଁ?
ଆଜ୍ଞା।
ସୁନ୍ଦର ପରିବେଶ।
ଆଜ୍ଞା, ସୁନ୍ଦର ପରିବେଶ, ଡଲଫିନ୍ ସେଣ୍ଟର ସବୁ ଅଛି, ଭଲ। ଚିଲିକା ପାଖରେ ଘର, ପବନ, ଥଣ୍ଡା ପବନ।
ନା, ଆଳୁପାଟଣା କହିଲେ ତ ଭଲ ଗାଁ।
ଭଲ ଗାଁ ଆଜ୍ଞା।
ଆଳୁପାଟଣାରୁ ଆସିଛନ୍ତି, ଅନୁଭୂତି କହିବେ? ଅଛି ଅନୁଭୂତି? କଣ ଘଟିଲା ଆଳୁପାଟଣାରେ ନା ଏଠି ମନ୍ଦିରରେ?
ମୁଁ କହୁଛି ଆଜ୍ଞା, ଶୁଣନ୍ତୁ। ଗଲା ବର୍ଷ ଏଇ 5 ମାସରେ ଆମେ ଯାଇଥିଲୁ କେଦାରନାଥ, ବଦ୍ରିନାଥ ବୁଲିବା ପାଇଁ। ସେଠି ପାହାଡ଼ ଉପରେ ଚାଲିଲା, ବଦ୍ରିନାଥ ଯିବାକୁ 27 କିଲୋମିଟର ଚାଲିବାକୁ ପଡ଼ିଲା। କେଦାରନାଥ ଯିବାକୁ ପଡ଼ିଲା। ସେଟା ହଜାର ହଜାର ଘୋଡ଼ା, କିନ୍ତୁ ଏ ପାଦେ ଆମେ ଚାଲିବା ଅସମ୍ଭବ। କିନ୍ତୁ କେମିତି ଯିବୁ, କେମିତି ଆସିବୁ ବୋଲି ବହୁ କଷ୍ଟ ଆଜ୍ଞା। ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ତୁମେ ଆଣିଛ ତୁମ ଜାଗାରୁ, ଆମକୁ ଭଲରେ ନେଇ ଭଲରେ ଫେରେଇକି ଆଣ ଆଜ୍ଞା। ସକାଳ 6ରୁ ଚାଲିଲୁ, ସନ୍ଧ୍ୟା 6ରେ ଯାଇ ପହଞ୍ଚିଲୁ। ଠାକୁରଙ୍କୁ ଦର୍ଶନ କଲୁ, ଦର୍ଶନ ଫେରିଲୁ। କିଛି ଟିକେ ହେଲେ ପରିଶ୍ରମ ଆଜ୍ଞା, ଟିକେ ହେଲେ ଚାଲିବା ପରିଶ୍ରମ ଆମର କିଛି ନଥାଏ ଏକାଥରେ। ତାପରେ ଯମୁନେତ୍ରୀ ଗଲୁ, ସେଇଭଳିଆ ପାହାଡ଼ ଉପରେ ଚାଲି ଚାଲି ଗଲୁ, ସେଠୁ ଆସିଲୁ। ତାପରେ ଗଲୁ ବଦ୍ରିନାଥ। ବଦ୍ରିନାଥ ଭଲ ଭଲ ଦର୍ଶନ ହେଲା। ତାପରେ ଗୋପ, ମଥୁରା, ବୃନ୍ଦାବନ ସବୁ ଆଜ୍ଞା, ଠାକୁରଙ୍କ ନାଁ ନେବାର ସବୁ ସୁବିଧାରେ ଆଜ୍ଞା ବୁଲି ବୁଲି ଆସିଲୁ।
ଏତେ ଜାଗା ବୁଲିଲେ, କୁଆଡ଼େ କୁଆଡ଼େ ବୁଲି ଯାଇଛନ୍ତି ବୁଲିବାକୁ, କିନ୍ତୁ ଜଣଙ୍କର ନାଁ ଧରୁଛନ୍ତି ତୁଣ୍ଡରେ।
ଆଜ୍ଞା, କିନ୍ତୁ ବିଶ୍ୱର ଠାକୁର ହୁଅନ୍ତି ଜଗନ୍ନାଥ, ଆଙ୍କ ନାଁ ନେଲେ କିଛି ଅସୁବିଧା ହୁଏନି। କିନ୍ତୁ ଏଭଳି ଠାକୁର, ଏମିତି ଭୋଗ କୋଉଠି ଆଜ୍ଞା ନାହିଁ। ଆମେ ଏତେ ଜାଗା ବୁଲି ବୁଲି ଆଇଲୁ, କୋଉଠି ଏମିତି କିଛି ନାହିଁ।
ଏତେ ଜାଗା ବୁଲିଲେ, ଆମର ଟିଭି କି ଟିକେ ଅନାନ୍ତୁ ଆପଣ। ଆପଣ ଯୋଉ ବହୁ ଜାଗା ବୁଲିଲେ, ଯୋଉ ଧାମ ସବୁ ଯାଇଛନ୍ତି, ବୃନ୍ଦାବନ ସବୁ ଯାଇଛନ୍ତି, କହୁଛନ୍ତି ଏ ଠାକୁରଙ୍କ ଭଳି ଠାକୁର ନାହାନ୍ତି। କିନ୍ତୁ ଆପଣଙ୍କର ଭକ୍ତମାନେ ଆମର ଆସନ୍ତି, ସମସ୍ତଙ୍କର ଗୋଟେ ଅନୁଭୂତି କ'ଣ ଘଟଣା ଘଟିଥାଏ, ସେମିତି କିଛି ଆପଣଙ୍କର କୋଉ ଦିନ କ'ଣ ଟିକେ କହୁନାହାନ୍ତି?
ଆଜ୍ଞା, ବହୁତ ଦିନ ତଳେ ଆସିଥିଲି ରଥଯାତ୍ରାକୁ। ମୋ ବହୁତ ଦିନ ହେଲା ଲକ୍ଷ୍ୟ ରହୁନି। ଗୋଟେ ଘଣ୍ଟା ଲଗେଇଥିଲି, କିନ୍ତୁ ରଥଯାତ୍ରା ଘଣ୍ଟାଟା କୁଆଡ଼େ ଛିଡ଼ିକି ପଡ଼ିଗଲା। ଯେଉଁ ଛିଡ଼ିଲା, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ। ଯେତେବେଳେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆଉ ତୋ ମୋ ଇଚ୍ଛା ଯାହା। କିନ୍ତୁ ଠିକ୍ ଗଲାବେଳେ ଘଣ୍ଟାଟା ସେମିତି ପଡ଼ିଛି, କିନ୍ତୁ ଘଣ୍ଟାରେ କିଛି ଖୁଣ ଖୁଣ, ଖାଲି ବ୍ୟାଣ୍ଡଟା ଖାଲି ଛିଡ଼ି ଯାଇଛି, କିଛି ହେଇନି। ଲକ୍ଷ ଲକ୍ଷ ଲୋକରେ ସେ ଘଣ୍ଟାଟା ସେମିତି ପଡ଼ିଥାଏ। ଉଠେଇକି ଆଣିଲି, ଘଣ୍ଟା ସେମିତି ଚାଲୁଥାଏ, ଠିକରେ ଚାଲୁଥାଏ ଆଜ୍ଞା।
ଇଏ ବି ଗୋଟେ ଅନୁଭୂତି, କାହିଁକିନା ଯୋଉ ଜିନିଷ ହଜିଯିବ ଭାରି ମନ ଦୁଃଖ ହବ।
ଆଜ୍ଞା, ବହୁତ ଦୁଃଖ। ପୁଣି ଲକ୍ଷ ଲକ୍ଷ ଲୋକ, ମିଳିବ ନ ମିଳିବ, ମାଗିଯିବ, ଗୁଣ୍ଡ ହବ, ସେ କଥା କିଏ ଜାଣିଲା? ସେ ପ୍ରଭୁଙ୍କ ଇଚ୍ଛା ଯାହା।
ପ୍ରଭୁ ଯେତେବେଳେ ରଖନ୍ତି କିଏ ଭାଙ୍ଗିବ? ପ୍ରଭୁ ଗଢ଼େଇ ଦିଅନ୍ତି। ଅନେକ ସଂସାର ଏମିତି ଭାଙ୍ଗିଯାଏ, ପ୍ରଭୁ ଚାହିଁକି ରଖିଯାଇଛନ୍ତି, ଗଢ଼ି ଦେଇଛନ୍ତି ନା ନାଇଁ?
ଆଜ୍ଞା।
ହଉ, ଅନୁଭୂତି କହିଲେ ଖୁସି ହେଲେ ତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପଦ ଦି ପଦ ଯଦି ପ୍ରଭୁଙ୍କର କଥା ଆସିଯାଏ ମନକୁ, ଭାରି ଖୁସି ଲାଗେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ଜିତେନ୍ଦ୍ର ଜେନା, ମୁଁ କଟକ ଜିଲ୍ଲା ନିଆଳି ବ୍ଲକ ଶାସନପଦା ଗ୍ରାମରୁ ଆସିଛି।
କଟକ ନିଆଳି। ଆଜି ଚନ୍ଦନ ଯାତ୍ରା କେବଳ ଆଜି ପହଞ୍ଚିଲେ, ଏତେ ଦିନ ଗଡ଼ିଗଲା ପରେ ଆଜି ଚିନ୍ତା କଲେ ଯେ ଚନ୍ଦନ ଯାତ୍ରା ଟିକେ ଯିବା ଦେଖିବାକୁ?
ଆଜ୍ଞା, ମହାପ୍ରଭୁଙ୍କର ତ ଇଚ୍ଛା ନହେଲେ ଏ ମାଟି କେହି ମାଡ଼ି ପାରନ୍ତି ନାହିଁ। ତେଣୁକରି ମୋର ବି ଆଜି ଆସିବାର କୌଣସି ପ୍ରକାର ପ୍ରୋଗ୍ରାମ ନଥିଲା କି ମହାପ୍ରଭୁଙ୍କର କାହିଁକି ଇଚ୍ଛା ହେଲା ସେ କଥା ମହାପ୍ରଭୁ ଜାଣନ୍ତି। ତେଣୁକରି ମହାପ୍ରଭୁଙ୍କର ଇଚ୍ଛା ହେଲା, ମହାପ୍ରଭୁଙ୍କ ପାଖରୁ ଗାଁରୁ କିଛି ବି ପାନ ପତ୍ର ପାନ ଆସିଥିଲା, ସେଥିପାଇଁ ଇଚ୍ଛା ହେଲା କି କ'ଣ ମହାପ୍ରଭୁ ତ ଆଜି ଆଣିଲେ, ଆଉ ମାନେ ଚନ୍ଦନ ଯାତ୍ରା 18 ଦିନ 19 ଦିନରେ ଆଣିକି ପହଞ୍ଚେଇଲେ ଆଉ।
ନିଆଳିର ପାନ, ମହାପ୍ରଭୁ ବି ପାନ ଖାଆନ୍ତି।
ଆଜ୍ଞା।
ମହାପ୍ରଭୁ ପାଇଁ ପାନ ନେଇକି ଆସିଥିଲେ?
ଆଜ୍ଞା, ମହାପ୍ରଭୁଙ୍କ ପାଇଁ ଏ ଅଧମ ଯେତେବେଳେ ଆସେ, ମହାପ୍ରଭୁ ଯାହା ଦେଇଛନ୍ତି କର୍ମ, ସେଇ କର୍ମରୁ କିଛି ଆମ ଦ୍ୱାରା କେବଳ ମହାପ୍ରଭୁଙ୍କ ପାଖକୁ କିଛି ଆସେ, କିନ୍ତୁ ଆମେ କେବଳ ମାଧ୍ୟମ।
ଯାହା ହଉ, ପ୍ରଭୁ ଯାହା ଦେଇଛନ୍ତି କର୍ମ, ପାନ ଚାଷ ଦେଇଛନ୍ତି, ସେଇ ପାନ ଚାଷକୁ କରି ପ୍ରଭୁଙ୍କ ପାଇଁ ପାନ ମଧ୍ୟ ନେଇକି ଆସିଛନ୍ତି ଚନ୍ଦନ ଯାତ୍ରାକୁ। ଚନ୍ଦନ ଯାତ୍ରାରେ ମହାପ୍ରଭୁ ପାନ ଖାଆନ୍ତି। ସ୍ୱତନ୍ତ୍ର ଭାବରେ ବିଡ଼ିଆ ମଣେଇ କରୁଥିବେ, ହଡ଼ପ ନାୟକ ସେବକ ତାଙ୍କର ଚାପ ଡଙ୍ଗାରେ ରହିଥିବେ, ଦଶ ଅବତାର ପଟି ପିନ୍ଧିଥିବେ। ଆପଣ ବି ଯେତେବେଳେ ସିଧା ପ୍ରସାରଣ ହେଉଛି, ଆପଣ ଦେଖିବେ ଚାପ ଡଙ୍ଗାରେ ମହାପ୍ରଭୁଙ୍କୁ ପାନ ଅର୍ପଣ କରନ୍ତି। ହଉ, ଇଏ ବଡ଼ ସେବା ଗୋଟେ ଆପଣ କରିଛନ୍ତି। ପ୍ରଭୁଙ୍କ ମନ କଥା ବୁଝି ପାନ ଟିକେ ନେଇକି ଆସିଛନ୍ତି। ଆଉ ଚାପ ଡଙ୍ଗାରେ ପାନ ଅଧିକ ପ୍ରଭୁ ଖାଆନ୍ତି, ଭାରି ଖୁସି ହୁଅନ୍ତି। ଆମର ଅନୁଭୂତି କ'ଣ ରହିଲା ଭକ୍ତଙ୍କ ପାଇଁ ଟିକେ କହିଲେ?
ଅନୁଭୂତି ଆଜ୍ଞା, ଗୋଟେ ଅନୁଭୂତି ଅଛି, କହିବି। ତା ପୂର୍ବରୁ ମୁଁ ଟିକେ କହୁଛି ଗୋଟିଏ କଥା। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ଲଭ୍ୟତେ।
କିନ୍ତୁ ମହାପ୍ରଭୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଆପଣ ମୋତେ ଯୁଗେ ଯୁଗେ ଜନ୍ମ ଦିଅନ୍ତୁ, ପ୍ରତି ଜନ୍ମରେ ଜନ୍ମ ଦିଅନ୍ତୁ। କାରଣ ଆଜି ଆମେ ଯେତେବେଳେ ବିରାଟ ପଟୁଆରରେ ମହାପ୍ରଭୁ ଆସିଲେ, ସିଂହଦ୍ୱାରରୁ ବାହାରିଲେ, ଆମେ ଯେତେବେଳେ ଆସିଲୁ ମହାପ୍ରଭୁଙ୍କ ସାମ୍ନାରେ ଶୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ମଣି ବିମାନେ ଗୋବିନ୍ଦ, ଏ ଯେଉଁ ଆନନ୍ଦ, ଯେଉଁ ପ୍ରେମ, ଯେଉଁ ଭାବ, ଯେଉଁ ଭକ୍ତି, ଏ ଜିନିଷ ଆଜ୍ଞା ମହିମଣ୍ଡଳରେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ କୋଉଠି ମିଳିବ ନାହିଁ। ତେଣୁକରି ମହାପ୍ରଭୁ ପୁନର୍ଜନ୍ମ ନ ଲଭ୍ୟତେ ଅଛି ଶାସ୍ତ୍ରରେ, କିନ୍ତୁ ମହାପ୍ରଭୁ ଆମକୁ ଜନ୍ମ ଦିଅନ୍ତୁ, ଏଇ ଶ୍ରୀକ୍ଷେତ୍ରରେ ଜନ୍ମ ଦିଅନ୍ତୁ। ଆମେ ମହାପ୍ରଭୁଙ୍କ ସହିତ ପ୍ରତିବର୍ଷ ଏମିତି ତାଙ୍କ ପୂଜା ପାର୍ବଣ ଯେତେ ଅଛି ଆମେ ତାଙ୍କ ସହିତ ସବୁବେଳେ ଥାଉ।
ଚନ୍ଦନ ପଟୁଆର ସହିତ ଯେତେବେଳେ ଆସିଛନ୍ତି, ସେଇ ଭାବର କଥା ଆପଣ କହୁଛନ୍ତି।
ଆଜ୍ଞା।
ଯିଏ ବି ଆସେ, ଅଭାବ ଥିଲେ ବି ତାର ଭାବ ଆସିଯିବ। ସେ ପରିବେଶ, ସେ ସଙ୍ଗୀତର ଗାନ, ସେ ଚନ୍ଦନ ଗୀତର ସ୍ୱର, ପ୍ରଭୁଙ୍କର ଦର୍ଶନ, ଏସବୁ କିଛି ଦେଖିଦେଲା ପରେ ମନକୁ ମନ ଆସେ। ଆପଣ ସେ ଉପଲବ୍ଧ କରିଛନ୍ତି, ଅନୁଭବ କରିଛନ୍ତି, ମହାପ୍ରଭୁ ସୁଯୋଗ ଦେଇଛନ୍ତି, ଭଲ କଥା। କିନ୍ତୁ ଆମର ଯୋଉ ଅଟକି ଗଲା, ଆପଣଙ୍କ ପାଖରୁ ଯୋଉ ଅନୁଭୂତିଟିଏ ଭକ୍ତମାନଙ୍କ ପାଇଁ କ'ଣ ରହିଛି?
ଅନୁଭୂତିଟି ଆଜ୍ଞା କହୁଛି। ମୁଁ 15 ବର୍ଷ ପୂର୍ବରୁ ପୁରୀରେ ଗୋଟିଏ ଖେଳନା ଦୋକାନ କରିଥିଲି। ମୁଁ ଏଇଠି ପୁରୀରେ ରହୁଥିଲି। ତେଣୁକରି ମୋତେ ଥରେ ହଠାତ୍ ଥଣ୍ଡା ଆଉ ଜ୍ୱର ହେଲା, ଛାଡ଼ିଲାନି। ମୁଁ ବହୁ ମେଡ଼ିସିନ ଖାଇଲା ପରେ ବି ଛାଡ଼ିଲାନି। ମୁଁ ମାନେ ବିରକ୍ତ ହେଇକି ଆଉ ବି ମୋତେ ଜଣେ ବ୍ୟକ୍ତି କହିଲେ ଗୋଟେ କାମ କର, ତୁ ପଞ୍ଚତୀର୍ଥରେ ଟିକେ ସ୍ନାନ କରିଦେ। ମୁଁ ପଞ୍ଚତୀର୍ଥରେ ସ୍ନାନ କରିବି କ'ଣ, ମୁଁ କେବଳ ଶ୍ଵେତଗଙ୍ଗାରେ ହିଁ ଯାଇକିରି ଭୋରୁ ଭୋରୁ ଥଣ୍ଡା ଜ୍ୱର ଦେହ ବି ତାତିଛି, ଯାଇକି ଗାଧେଇ ପଡ଼ିଛି। ଆପଣ ବିଶ୍ୱାସ କରିବେ ନାହିଁ, ଏ ମାଟିର କି ମାହାତ୍ମ୍ୟ ଅଛି, ମହାପ୍ରଭୁଙ୍କର କି ମହିମା, ଆଉ ଏ ପଞ୍ଚତୀର୍ଥର କି ମାହାତ୍ମ୍ୟ ଅଛି। ସନ୍ଧ୍ୟା ବେଳକୁ କିମ୍ବା ଅପରାହ୍ନ 4ଟା ବେଳକୁ ମୋର ଥଣ୍ଡା ସମ୍ପୂର୍ଣ୍ଣ କମିଗଲା, ଜ୍ୱର ବି ସମ୍ପୂର୍ଣ୍ଣ କମିଗଲା। ମୁଁ କହିଲି ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଏ ମାଟି, ଧନ୍ୟ ଆପଣଙ୍କର ଏ ଶ୍ରୀକ୍ଷେତ୍ର ମାଟି। ଏଇଟା ହେଉଛି
ପଞ୍ଚତୀର୍ଥର କଥା ଯେତେବେଳେ କହୁଛନ୍ତି, ସେ ଜଳର ମହନୀୟତା ଆପଣ ନିଜେ ଅନୁଭବ କଲେ।
ନିଶ୍ଚିନ୍ତ ଆଜ୍ଞା।
ସେଇ ଦିନଠୁ କ'ଣ ଯେତେବେଳେ ଇଏ କରୁଛନ୍ତି, ଜ୍ୱର ପଳେଇଲା କୁଆଡ଼େ?
ନିଶ୍ଚିନ୍ତ ଆଜ୍ଞା, ମୁଁ ସେଇ ବର୍ଷ କଥା କହୁଛି। ମୋତେ ଯେତେବେଳେ ଜ୍ୱର ହେଲା, ଥଣ୍ଡା ହେଲା, ମୁଁ 2-3 ଦିନ ମେଡ଼ିସିନ ଖାଇଲା ପରେ ଯେତେବେଳେ ନ କମିଲା, ମୋତେ ବି ଜଣେ ମୋର ଭାଇ ଜଣେ ସେଠି କହିଲେ ଗୋଟେ କାମ କର, ପଞ୍ଚତୀର୍ଥରେ ଟିକେ ସ୍ନାନ କରିଦେ ଯାଇକିରି। ମୁଁ ପଞ୍ଚତୀର୍ଥରେ ବି ସ୍ନାନ କରିନାହିଁ, କେବଳ ଶ୍ଵେତଗଙ୍ଗାରେ ହିଁ ସକାଳୁ ଯାଇ ଗାଧେଇ ପଡ଼ିଛି। ସେଇଦିନ ଅପରାହ୍ନକୁ ମୋର ସମ୍ପୂର୍ଣ୍ଣ ଜ୍ୱର ଥଣ୍ଡା ହିଁ କମିଗଲା। ତାପରେ ଆଉ ବି ହେଇନାହିଁ, ଥଣ୍ଡା ଜ୍ୱର ବି କେବେ ବି ହେଇନି।
ଏ ସୁନ୍ଦର ଅନୁଭୂତିଟିଏ ପ୍ରଭୁଙ୍କ ପାଖରୁ ପାଇଛନ୍ତି, କ୍ଷେତ୍ରରୁ ପାଇଛନ୍ତି। ଶ୍ୱେତଗଙ୍ଗାରେ ସ୍ନାନ କରି ଜ୍ୱର ଭଲ ହୁଏ, ଏ କଥା ମଧ୍ୟ ଆପଣ ନିଜେ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଅନେକ ଅନୁଭବୀ ଥାଆନ୍ତି, ଅନେକ ଭକ୍ତ ଥାଆନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ ତାଙ୍କର ଅନୁଭବ କୋଉ ସ୍ଥାନରୁ ପାଇଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଜୟ ଜଗନ୍ନାଥ। ନା ଆମର ଗଗନ ବିହାରୀ ପ୍ରଧାନ।
ଘର କୋଉଠି ଆସିଲେ?
ଘର ହେଉଛି କୃଷ୍ଣ ପ୍ରସାଦ ଚିଲିକା, ଯୋଉଟା ଆମର କବି ଡକ୍ଟର ମାୟାଧର ମାନସିଂହ ମାଟିରୁ ମୁଁ ଆସିଛି। ଆମର ଗିଲିନା ଆସି ଆମର।
କୃଷ୍ଣ ପ୍ରସାଦ କହିଲେ ଚିଲିକା ଭିତରେ ଭଲ ଗାଁ। କ'ଣ କହିବେ, ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଚନ୍ଦନ ଯାତ୍ରା ଦେଖିଲେ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପରିବେଶ ଦେଖୁଛନ୍ତି, ୟା ଭିତରେ ଆପଣଙ୍କର ସ୍ୱତଃ ମନ ଆସିଛି ମୁଁ ଭକ୍ତଙ୍କ ପାଇଁ କିଛି ଅନୁଭୂତି କହିବି।
ମୁଁ ସବୁବେଳେ ଭାବୁଛି କିଛି ପଦେ ମିଳିଥାନ୍ତା ସୁଯୋଗ, ଆଜି ପ୍ରଭୁଙ୍କ ଉପରେ ଆଜି ମିଳିଛି, ମୁଁ ସେଥିପାଇଁ ବହୁତ ଖୁସି ମନେ କରୁଛି। ମୁଁ ଆଜ୍ଞା ମୁଁ ସବୁବେଳେ ଚାହେଁ କିନ୍ତୁ ଜଗନ୍ନାଥ ଟିଭିରେ କିନ୍ତୁ କେବେ ସୁଯୋଗ ମିଳିବ ପଦେ କହିବାକୁ ପ୍ରଭୁଙ୍କ ଅନୁଭୂତି। ମୋତେ ଆଜି ସୁଯୋଗ ମିଳିଥିବାରୁ ମୁଁ ବହୁତ ମାନେ ପ୍ରଭୁଙ୍କ
ଧନ୍ୟ ମନେ କରୁଛି। ଆରମ୍ଭ କରିବେ ଅନୁଭୂତି?
ଆଜ୍ଞା, ଅନୁଭୂତି ତ ବହୁତ କିଛି ଅଛି। ମୁଁ ପିଲାଟି ଦିନରୁ ଯେତେବେଳେ ମୋ ମା ଯେତେବେଳେ ଚାଲି ଯାଇଥିଲେ, ମୁଁ ଛୋଟଟେ ହେଇଥିଲି, ମାନେ 8 ମାସର, ସେପଟୁ ମୁଁ ମାନେ ପ୍ରଭୁଙ୍କୁ କହିଲା ବେଳେ କାଳିଆ ଠାକୁରଙ୍କର ସବୁ କିଛି। ଜୟ ଜଗନ୍ନାଥ। ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ମୁଁ ଆଜି ଗୋଟେ ଛୋଟ ସେଇଟା ମୋର ଏପର୍ଯ୍ୟନ୍ତ ଅନୁଭୂତି ଅଛି ମନ କି ଜଗନ୍ନାଥଙ୍କର। ମୁଁ ସେତେବେଳେ ଶନିବାର ହେଇଛି, ସ୍କୁଲ ସମୟର ଷଷ୍ଠ ପଞ୍ଚମ ଶ୍ରେଣୀ ପଢ଼ୁଥିଲି। ଆଉ ସେ ସମୟରେ କ'ଣ ହେଲା, ଗୋଟେ ଆମ ସ୍କୁଲ ଆମ୍ବ ଗଛ ଅଛି ଆଜ୍ଞା, ଆମ୍ବ ଆଜ୍ଞା, ଆମ୍ବ ଯେତେବେଳେ ମୁଁ ତୋଳିବାକୁ ଯାଇଥିଲି ଆମର ସ୍କୁଲରେ, ମୁଁ ଗୋଟେ ପୁରା ଉପର ଡାଳ ଗୋଟେ ପାଚିଲା ଆମ୍ବ ତୋଳେ ଏଇ ଟାଇମ୍ ସିଜିନ୍, ଖରା ସିଜିନ୍ରେ, ମୁଁ 2006 ମସିହା କଥା କହୁଛି, ସେତେବେଳକୁ ପଞ୍ଚମ ସେ ସମୟରେ ମୁଁ ଆମ୍ବ ତୋଳିବାକୁ ଯାଉଥିଲି, ଗୋଟେ ପାଚିଲା ଆମ୍ବ ଦେଖି ପୁରା ଉପରକୁ ପଳେଇଥିଲି, ଉପର ଡାଳକୁ, ଶୀର୍ଷର ଗଛର ଶୀର୍ଷ ଉପରୁ। ସେଠି ତୋଳିଲା ବେଳେ ଅଚାନକ ଗୋଟେ ମୋ ଡାଳଟା ଯୋଉ ଉପରେ ଗୋଡ଼ ଥୋଇଥିଲି, ମୋ ଡାଳଟା ଭାଙ୍ଗିଗଲା। ବହୁତ ଉଚ୍ଚା ଗଛ ସେ, ପଡୁ ପଡୁ ମୁଁ ସେତେବେଳୁ ପ୍ରଭୁ ଡାଲି, ଏ ଜୟ ଜଗନ୍ନାଥ ରକ୍ଷା କର। ତଳେ ଗୋଟେ ପଟ ସାଇଡ୍ରେ ସ୍କୁଲ ଘର କାନ୍ଥ ହେବା ପାଇଁ କ'ଣ ନା ଆମର ପଥର ଥୁଆ ହେଇଛି, ଯୋଉ ମାଙ୍କଡ଼ା ପଥର, ଆଉ ଗୋଟେ ପଟ ସାଇଡ୍ରେ ବାଲି ଗଦା ହେଇଛି, ଆଉ ଗୋଟେ ପଟ ସାଇଡ୍ରେ ଇଏ ଆମର ବହଙ୍ଗା ଯୋଉଟା ଯୋଉ ତାଳ ବରଡ଼ା କୁହନ୍ତି ଥୁଆ ହେଇଛି। ଯୋଉଠୁ ମୋ ଆମ୍ବ ତୋଳିଲା ପରେ ଯୋଉଟା ଗୋଡ଼ ଭାଙ୍ଗିଗଲା, ଯୋଉ ପଦ ଯୋଉ ଡାଳଟା, ତାର ଗୋଡ଼ଟା ମୁଁ ଫାଡ଼ିଦେଲି, ଦିଟା ଡାଳ କୋଉଠି ରହିଗଲା, ଯୋଉ ଦିଟା ଡାଳରେ ରହିଲା ସେଇ ଦିଟା ଡାଳ ମଧ୍ୟ ଭାଙ୍ଗିଲା।
ତାର ଆଉ ଗୋଟେ ଲାଷ୍ଟ ଡାଳକୁ ଧରିଲି। ସେ ଡାଳ ଧରିଲା ଆସୁ ମୁଁ ଭାଙ୍ଗିକି ଆସିକି ପଡ଼ିଲି। ମୋର ମୁଣ୍ଡଠୁ ବେକଠୁ ମୁଣ୍ଡ ପର୍ଯ୍ୟନ୍ତ ରହିଲା ବରଡ଼ା ଉପରେ, ତାଳ ବରଡ଼ା ଉପରେ, ଆଉ ଅଷ୍ଟାଙ୍ଗ ଯେଉଁ ଶରୀର ସେ ରହିଲା ବାଲି ଉପରେ। ପ୍ରଭୁଙ୍କ ଉପରେ ମୁଁ ସେଇଟା କେବେ ଭୁଲି ପାରୁନି। ସେଇଟା ଯେଉଁ ବଞ୍ଚିବା ଯୋଗୁଁ ଆଜି ପର୍ଯ୍ୟନ୍ତ ମୁଁ ଏଠି ଅଛି। ପ୍ରଭୁଙ୍କ ଯୋଗୁଁ ଆହୁରି ବହୁତ ଅନୁଭୂତି ଅଛି। ଗୋଟେ ଥର ଜଗନ୍ନାଥ ମନ୍ଦିର ଜଷ୍ଟ ଏବେ ଆସୁଥିଲୁ, ମା କିନ୍ନର ମା ଆମର ଥିଲେ। ମୋ ମନରେ ଥିଲା, ମୁଁ ପ୍ରଭୁ କିନ୍ତୁ ଏଠି ଆଜି ଟିକେ ଅଭଡ଼ା ମିଳିଥାନ୍ତା କି। ମାନେ ଏଇ କଥା କହିଲା ସବୁ ମୋ ଦେହ ଶିହରଣ ହେଇଯାଉଛି। ମୁଁ ଏମିତି କହୁଛି, ହଠାତ୍ ଆମେ ମା କିନ୍ନର ମା ସହିତ କଥା ହଉଛୁ, ଗୋଟେ ଦେଉଳ ମନ୍ଦିର ଭିତରକୁ ଗୋଟେ ବ୍ରାହ୍ମଣ ଆସିଲେ। ବ୍ରାହ୍ମଣ ଆସିଲେ, କହିଲେ ମା ଅଭଡ଼ା ନିଅ। ଆମେ ପୁରା ଆଶ୍ଚର୍ଯ୍ୟ। ମାନେ ମୁଁ ଥିଲି, ଆଉ ଗୋଟେ ଆମର ସାଗର ଭାଇ ଥିଲେ ମୋର ଗୋଟେ, ଆଉ ଭାଉଜ ଥିଲେ ଗାୟତ୍ରୀ ଭାଉଜ, ଆଉ ମୋ ୱାଇଫ୍ ଥିଲେ, ଆଉ ମୋ ଶାଳୀ ଥିଲେ, ସବୁ ଥିଲେ ସେଠି। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ମନେ ମନେ ଭାବୁଛି ପ୍ରଭୁ ଗୋଟେ ଅଭଡ଼ା ମିଳିବ। ସେତେବେଳୁ 10:30 9ଟା ରାତି ପରେ ହେଲାଣି। ଅଭଡ଼ା ଯେତେବେଳେ ଜଣେ ଧରିକି ଆସିଲା, ମୁଁ ତା 9:30 ରାତି ହବନି, 9:30 ରାତି କରେକ୍ଟ, 9:30 ରାତି ଏ ଟାଇମ୍ରେ ସେ ଅଭଡ଼ା ଦେଇଗଲା।
10:30 ନା 9ଟା?
କହିଲେ ମାଉସୀ ନିଅ, ମାନେ ତାଙ୍କୁ ଦେଲେ ଯେଉଁ କିନ୍ନର ମାଉସୀ, ସେ କିନ୍ନର ମା ଆମକୁ ଦେଇଦେଲେ। ମୁଁ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି କିଏ ଅଭଡ଼ା ଏବେ ମନ୍ଦିର ଆଡ଼ୁ ନେଇଗଲେ, ଇଆଡ଼ୁ ଆମର ଭୋଗ ମଣ୍ଡପରୁ ନେଇଥିଲେ ଆମେ ଜାଣିଥାନ୍ତୁ। ସିଏ ମନ୍ଦିର ଆଡ଼ୁ ଆଇଲା ଗୋଟେ ପ୍ରସାଦ ନେଇକି, ଗୋଟେ ପୂଜା ପଣ୍ଡା ଭଳିଆ। ତାର ମୁଁ ଜଷ୍ଟ 5-6 ମିନିଟ୍ ପଛକୁ ବୁଲି ଦେଖିଲା ସେ ଆଉ ନାହିଁ। ମାନେ ତାଙ୍କୁ ବହୁତ ପିଛା କଲି, ମୁଁ ଆଉ ପାଇଲିନି। ବହୁତ ମୋ ମାନେ ଏତେ ଅନୁଭୂତି, ମୁଁ ସେଇଟା ମୁଁ ପ୍ରଭୁ ମୁଣ୍ଡିଆ ହେଉଛି, ପ୍ରଭୁ କେମିତି ସେ ହେଲା। ତାପରେ ମୁଁ ସମସ୍ତେ କହିଲି, ମୁଁ କାହିଁ ସେ ପଣ୍ଡା ମୁଁ ପଛରେ ପଛରେ ଧାଇଲେ ପାଇଲିନି ତାଙ୍କୁ, କିଛି ଦକ୍ଷିଣା ଦିଅନ୍ତି କ'ଣ କରିଥାନ୍ତି, ଯେହେତୁ ପ୍ରସାଦ ଆମକୁ ଫ୍ରିରେ ଆଣିକି ଦେଲେ। ଆଉ ସମସ୍ତେ କହିଲେ ସିଏ କେହି ନାହିଁ ରେ। ମୋ ସାର୍ଙ୍କୁ ପଚାରିଲେ, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଜୟ ଜଗନ୍ନାଥ। ଏଇ ଅନୁଭୂତି ଆଉ ଗୋଟେ ଦିନ ଆଉ ଗୋଟେ କଥା ଅନୁଭୂତି କହୁଛି। ଏବେ ଜଷ୍ଟ ମୁଁ ଗାଡ଼ି କିଣିବାର ଆଜିକି ବର୍ଷେ ମାସେ ହେଲା। ଆମେ ଖରାରେ ଯେବେ ଯେତେବେଳେ ଏଇଠୁ ଜବ୍ କଲି ମୁଁ ଆଜି ପ୍ରାଇଭେଟରେ ବଜାଜ କ୍ୟାପିଟାଲରେ, ମୁଁ ଯେତେବେଳେ ଗାଡ଼ି ନଥିଲା କିଛି, ମୁଁ ଗୋଟେ ଖରାରେ ଆସୁଛୁ, ମୋ ସ୍ତ୍ରୀ ଆସୁଛୁ, ପୁରା ଗୋଡ଼ ପଡ଼ିଗଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ, ଏମିତି ମୁଁ ଅଟୋରେ ଯିବା ଆସିବା ହେଉଛି, ଆଜି ଗୋଡ଼ ପଡ଼ିଗଲା, ହଇରାଣ ହେଇଗଲାଣି ପ୍ରଭୁ, ମୁଁ କ'ଣ କିଛି ବାଇକ୍ଟେ କେମିତି ହେଇଥିଲେ। ଜଷ୍ଟ ଆଜି ମାନେ ଠାକୁରଙ୍କୁ ଏମିତି ଜଣେଇକି ଆସୁଛୁ, ଆସନ୍ତାକାଲି ମୋର ବାଇକ୍ ହେଲା। ମାନେ ଇଏ ମାନେ ମୁଁ ଅନୁଭୂତି ମାନେ କହିପାରିବିନି, ମାନେ ଶବ୍ଦରେ ବର୍ଣ୍ଣନା କରିପାରିବିନି
ନାଇଁ, ଶବ୍ଦରେ କେହି ବର୍ଣ୍ଣନା କରିପାରି ନାହାନ୍ତି। ଆପଣ କ'ଣ କରିବେ?
ଆଜ୍ଞା। ତାପରେ ମୁଁ ଠାକୁର ଆଜ୍ଞା
ସେଇ ଭାବ ଥାଉ, ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରଖନ୍ତୁ। ଏମିତି ପ୍ରଭୁ ସବୁ ଦଉଥାନ୍ତୁ, ସବୁ ଆପଣ ସବୁ ମାଗୁଥାନ୍ତୁ। ମାଗିବା କେବେ ବନ୍ଦ କରିବେନି। ପ୍ରଭୁ କେବେ ଦେବା ବନ୍ଦ କରିନାହାନ୍ତି।
ପ୍ରଭୁ ତ ଯାଚିକି ଦଉଛନ୍ତି ଆଜ୍ଞା।
ଯାଚିକି ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ପ୍ରଭୁଙ୍କ ପାଖରେ ଯିବା ମାନେ ପ୍ରଭୁଙ୍କୁ କିଛି ମାଗିବା। ପ୍ରଭୁଙ୍କ ପାଖରେ ମାଗିବା ମାନେ ପ୍ରଭୁଙ୍କୁ ଅପେକ୍ଷା କରିବା, ପ୍ରଭୁ ଦଉଛନ୍ତି କି ନାହିଁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତି ରଖି ପ୍ରଭୁଙ୍କ ପାଖକୁ ଆସନ୍ତି। ଆଉ ଜଣେ ଆସିଛନ୍ତି, ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି, ପାଲଡ଼ା ଫପନ ଗ୍ରାମରୁ ଆସିଛି।
ନାଁଟା କହିଲେନି।
ବବିତା ବେହେରା। ବବିତା ବେହେରା।
ବବିତା ବେହେରା। ଆପଣ ଜପମାଳା ଧରିଛନ୍ତି ମାନେ ପ୍ରଭୁଙ୍କୁ କେବେ ଛାଡୁନାହାନ୍ତି। କାହିଁ ଜପମାଳା ଦ୍ୱାରା ପ୍ରଭୁ ରହିବେ?
ପ୍ରଭୁ ସବୁବେଳେ ହିଁ ଏ ନାମରେ ହିଁ ଥାଆନ୍ତି। ସେ ନାମ ମଧ୍ୟ ସେ ଜପ କଲେ ପ୍ରଭୁ ଜଗନ୍ନାଥ ବହୁତ ଖୁସି ହୋଇଥାନ୍ତି। ମୁଁ ଜପ ଆମ ପ୍ରଭୁ ସବୁବେଳେ ଶିକ୍ଷା ଦେଲେ, ଗୀତା ମାଧ୍ୟମରେ ଶିକ୍ଷା ଦେଲେ, ଭାଗବତ ମାଧ୍ୟମରେ ଶିକ୍ଷା ଦେଲେ। ଯେଉଁଦିନ ମୁଁ ବୁଝିଲି ଯେ ଜଗନ୍ନାଥ ହିଁ ସତ୍ୟ, ଆମ ନାମ ହିଁ ସତ୍ୟ, ମୁଁ ସେଇଦିନ ମୁଁ ଜପମାଳା କେବେ ଛାଡ଼େନି।
ଜଗନ୍ନାଥ ସତ୍ୟ, ନାମ ହିଁ ସତ୍ୟ। ସେଇଦିନଠୁ ମୁଁ ଜପମାଳା କେବେ ମୁଁ ଛାଡ଼ିନି। ଜପମାଳା ସଦାବେଳେ ପ୍ରଭୁଙ୍କ ନାମକୁ ଧରିଛି। ଆପଣ ଯେତେବେଳେ ପ୍ରଭୁଙ୍କ ନାମକୁ ଜପମାଳା ଦ୍ୱାରା ଧରିଛନ୍ତି, ଜପମାଳାକୁ ଧରିଛନ୍ତି ନା ପ୍ରଭୁଙ୍କୁ ଧରିଛନ୍ତି?
ସେ ନାମ ହିଁ, ନାମ ଆଉ ପ୍ରଭୁ ଭିତରେ ଜମା ପାର୍ଥକ୍ୟ ନୁହଁ। ଭଗବାନ ନାମ ସେ ଭିନ୍ନ।
ନାମ ପ୍ରଭୁ ଭିତରେ ଅଭିନ୍ନ ସିଏ। ଆପଣ ଏତେ କଥା ଜାଣିଛନ୍ତି। ଅନୁଭୂତି ଆମର ଗୋଟେ ଭକ୍ତମାନଙ୍କର ଏ କାର୍ଯ୍ୟକ୍ରମ। ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି? କହିଲେ କୋଉ ଦିନ କ'ଣ ଆପଣଙ୍କର ଘଟିଲା ଅନୁଭବ ଭକ୍ତଙ୍କ ପାଇଁ?
ଏଇ ମୁଁ 5 ଦିନ ପୂର୍ବରୁ ଜୟ ଜଗନ୍ନାଥ ଟିଭି ଦେଖିଲି। ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ମୋର ବହୁତ ଇଚ୍ଛା ହେଲା ମୁଁ କେମିତି ଯାଇକି ପୁରୀରେ ଚାପ ଦର୍ଶନ କରିବି। ଚାପ ଦର୍ଶନ କରିବି, ମୋ ଲୁହ ଏତେ ମାନେ କହିଲେ ନ ସରେ। ମୁଁ କାନ୍ଦି କାନ୍ଦି ପୁରା ଘଣ୍ଟାଟେ ଆଗ ଟିଭି ଦେଖିଲା ପରେ ମୁଁ ବହୁତ କାନ୍ଦିଲି। ଯାହା ମୋ ପ୍ରଭୁ ଜଗନ୍ନାଥ ମୋତେ ଆଜି ଆଜ୍ଞା
କାନ୍ଦିଲା ପରେ ଆଜି ଆସିଛନ୍ତି, ଦର୍ଶନ କଲେ, ସେ କଥା ହେଲା। ଆମର ଭକ୍ତମାନେ ଏଠିକି ଆସନ୍ତି କ'ଣ ପାଇଁ କି?
ପ୍ରଭୁଙ୍କୁ ଦର୍ଶନ କରିବା ଲାଗି।
ତାପରେ ଏ କାର୍ଯ୍ୟକ୍ରମକୁ କ'ଣ ପାଇଁ ଆସନ୍ତି?
ଆଜ୍ଞା, ଏ ଅନୁଭୂତି ଭଗବାନଙ୍କର ତ ସେ ଲୀଳା କହିଲେ ନ ସରେ। ସେ ଆଜ୍ଞା, ମୁଁ ଆସିଥିଲି 2 ବର୍ଷ ପରେ ନୂଆ ବର୍ଷ ଦିନ ହେଲା।
କହିଲେ ଗୋଟେ କୁହନ୍ତୁ, ଗୋଟେ।
ମୋର ବହୁତ ଇଚ୍ଛା ହେଲା ମୁଁ କେମିତି ଗୁରୁଦେବଙ୍କର ଦିନ ଥିଲା ପରିକ୍ରମା, ମୋର ବହୁତ ଇଚ୍ଛା ହେଲା ମୁଁ କେମିତି ଫୁଲ ଟିକେ ମାନେ ଠାକୁରଙ୍କୁ କେମିତି ବିଞ୍ଚନ୍ତି, ସମସ୍ତେ ବିଞ୍ଚୁଥାନ୍ତି। ମୋର ଏତେ ଇଚ୍ଛା ହେଲା, ମୁଁ କାହାକୁ କିଛି କହିନି। ଏତେ ଜଣେ ମାନେ ପ୍ରଭୁ ଆସିକି ପୁରା ଗୋଟେ ଡାଲାରେ ପୁରା ଏତେ ଗୋଟେ ଫୁଲ ଆଣି ଦେଇଥିଲେ ଯେ ମୁଁ ପୁରା ଲୁହ ପୁରା ଜୋର ଜୋର ବସିଲା। ମୁଁ କହିଲି ପ୍ରଭୁ, ମୁଁ କେତେ କଷ୍ଟ ଦେଲି, ପ୍ରଭୁ ମୋତେ ଆସିନା ନିଜେ ଫୁଲ ଦେଇଦେଲେ। ମୁଁ ବହୁତ ଅନୁଭବ କରିଛି। ଆଉ ଏଇ ସପ୍ତାହ ପୂର୍ବରୁ ମୋର ଝାଡ଼ୁ ଦରକାର ହେଲା। ମୁଁ କହିଲି ଝାଡ଼ୁ ପାଇଲିନି, ଝାଡ଼ୁ ପାଇଲିନି, କେମିତି ଯିବି ହାଟକୁ ଭାବୁଛି। ଜଣେ ଆସିକିନା ଆମ ଗାଁ ମଝିରେ ସେ କହୁଛି, ଝାଡ଼ୁ ନିଅ, ଝାଡ଼ୁ ନିଅ, ଝାଡ଼ୁ ନିଅ। ସାଙ୍ଗେ ସାଙ୍ଗେ ଝାଡ଼ୁ ଦେଇଦେଲେ। ମୁଁ ସାଙ୍ଗେ ସାଙ୍ଗେ ଝାଡ଼ୁ ଦେଖିକି ଏତେ ଜୋରରେ କାନ୍ଦିଲି। ମୁଁ କହିଲି, ଓହୋ, ମୋ ଜଗନ୍ନାଥଙ୍କୁ ମୁଁ କେତେ କଷ୍ଟ ଦେଲି, ମୁଁ କେତେ ଦୁଃଖ ଦେଲି, ଏଇ ଝାଡ଼ୁ ଭାବି ଦେଇକି ମୋ ପ୍ରଭୁ କେତେ କଷ୍ଟ କରିକି ମୋ ପାଇଁ ଝାଡ଼ୁ ଆଣିଦେଲେ। ମୁଁ ବହୁତ କାନ୍ଦି ପକାଏ ମୋ ଜଗନ୍ନାଥଙ୍କର।
ପ୍ରତି ସମୟରେ ଆପଣ ପ୍ରଭୁଙ୍କ ପାଇଁ କାନ୍ଦନ୍ତି?
ଆଜ୍ଞା।
କାନ୍ଦିବା ଦ୍ୱାରା ପ୍ରଭୁ ଆସନ୍ତି?
କାନ୍ଦିବା ଦ୍ୱାରା ମୁଁ ବହୁତ ମାନେ ମୋ ହୃଦୟ ଯଦି କାନ୍ଦ ହେଇଗଲା, ମୁଁ ଜାଣିପାରେ ମୋ ପ୍ରଭୁ ଜଗନ୍ନାଥ ମୋ ସାମ୍ନା ସାମ୍ନା ସବୁବେଳେ ହିଁ ଅଛନ୍ତି। ଆଉ ଆମ ଗୁରୁଦେବ ମୋତେ ସବୁଦିନ ଶିକ୍ଷା ଦିଅନ୍ତି ସନ୍ଧ୍ୟାବେଳେ। ଆଉ ଆମ ଗୀତା ଭାଗବତ ସବୁଦିନ ସନ୍ଧ୍ୟାରେ ହେଉଛି। ସେ ଶିକ୍ଷା ମୁଁ ଜାଣିଲା ପରେ ମୋ ଜଗନ୍ନାଥଙ୍କର ମାନେ ଅନୁଭବ କଥା କହିଲେ ନ ସରେ।
ନିଶ୍ଚିତ ଭାବରେ ଗୀତା, ଭାଗବତ, ପୁରାଣ ଗ୍ରନ୍ଥ ଏଗୁଡ଼ା ପଢ଼ିଲେ ଭଗବାନ ଆପେ ଆପେ ଅନୁଭବ ହେବେ। ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଗୀତା ଭାଗବତ ପଢ଼ନ୍ତୁ। ଅନେକ ଭକ୍ତ ଅଛନ୍ତି ଆହୁରି, ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ସେଇ ଭକ୍ତର ଅନୁଭୂତି ଆଉ ଜଣେ ତାଙ୍କର ଅନୁଭବ କଥା କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କହିଲେ, କୋଉଠୁ ଆସିଛନ୍ତି?
ମୋ ନାଁ ସୁଶୀଳା ଦେବୀ, ମୁଁ ଆସିଛି କଟକ ମଙ୍ଗଳାବାଗରୁ। ମୋ ନାଁ ସୁଶୀଳା ଦେବୀ, ମୁଁ ଆସିଛି କଟକ।
କଟକ ମଙ୍ଗଳାବାଗ। ହଉ, ମଙ୍ଗଳାବାଗରୁ ଆସି ପୁରୀରେ ପହଞ୍ଚିଗଲେ, ଦର୍ଶନ କରିକି ଘରକୁ ଯିବେ। କେତେବେଳେ ଯିବେ?
ଠାକୁରଙ୍କର ଚାପ ଖେଳ ସରିଲେ ଦେଖିକିରି ଯିବୁ।
ରାତି ଚାପ ଦେଖିକି ଯିବେ। ଏତେ ରାତି ପର୍ଯ୍ୟନ୍ତ ରହିବେ?
ହଁ, ରହିବି ଭାବୁଛି, ପ୍ରଭୁଙ୍କର ଇଚ୍ଛା, ମନ କରିଛି ରହିବି ବୋଲି।
ନିଜର ଇଚ୍ଛା ନା ପ୍ରଭୁଙ୍କର ଇଚ୍ଛା?
ପ୍ରଭୁଙ୍କର ଇଚ୍ଛା ନା, ମୋ ଇଚ୍ଛାରେ କଣ ଗଛର ପତ୍ର ହଲିବନି, ମୁଁ କଣ କରିପାରିବି?
ହଉ, ପ୍ରଭୁଙ୍କ ଇଚ୍ଛାରେ ସବୁ। ଯଦି ଅନୁଭୂତିଟା କେମିତି କହିବେ? ତାଙ୍କ ଇଚ୍ଛା ଅଛି ବୋଲି କହିବେ। କଣ କୋଉଦିନ ଅନୁଭୂତି ହେଲା, ସେ ଅନୁଭୂତି କହିବେ।
କେବେଠୁ ଭାବୁଥିଲି ପ୍ରଭୁଙ୍କ ପାଖରେ ଯାଇ କହିବି କହିବି କହିବି, କିନ୍ତୁ ସୁଯୋଗ ପାଉନଥିଲା। ପ୍ରଭୁଙ୍କର ଆଶୀର୍ବାଦ। ଆଉ 30 ବର୍ଷ ତଳର କଥା। ମୋ ଝିଅଟି ଛୁଆ ହେଇଥିଲା, ବର୍ଷେ ଦେଢ଼ ବର୍ଷର ହେଇଥିଲା। ମୁଁ ସେତିକିବେଳେ ଆମର କିଛି ହିଟର ନଥାଏ, ଗ୍ୟାସ୍ ଚୁଲା ଏସବୁ ତ ନଥାଏ। ମୁଁ ରୋଷେଇ କରୁଥିଲି ଷ୍ଟୋଭରେ। ଷ୍ଟୋଭରେ ରୋଷେଇ କଲା ବେଳେ ୱାସରଟା ରହିଗଲା। ପମ୍ପ ମାରିଲା ବେଳକୁ ୱାସରଟା ପମ୍ପ ମାରିଲା ବେଳକୁ ରହିଗଲା ଷ୍ଟୋଭ ଭିତରେ। ମୁଁ ଗଲି ସାଇକେଲର ସ୍କୋପ ଗୋଟେ ଆଣିଲି। ସ୍କୋପ ଆଣିକିରି ମୁଁ ଅନେଇକିରି ଷ୍ଟୋଭ ଭିତରକୁ ୱାସର ବାହାର କରିବାରେ ଲାଗିଛି। ମୋ ଝିଅ ପଛ ଆଡ଼ୁ ଯାଇକିରି ହାମ୍ବୁଡ଼ିକି ଯାଇ କେତେବେଳେ ସିଏ ରହିଯାଇଛି ମୁଁ ଜାଣିନି। ମୁଁ ଯେମିତି ସ୍କୋପ ପୁରେଇକିରି ୱାସରଟା ଟାଣିଛି, ତା ଆଖିରେ ପଶିଯାଇଛି। ଝିଅର ଆଖିରେ ପଶିଯାଇଛି ଯୋଉଠୁ ଝିଅ ଏମିତି ଆଖି ବନ୍ଦ କରିଦେଇଛି, ଆଉ ଟାଣିଲାରୁ ସ୍କୋପଟା ବାହାରିଲାନି। ତା ବାବା ଡ୍ୟୁଟିକି ପଳେଇଥାନ୍ତି। ମୁଁ ଆଉ କ'ଣ କରିବି, ମୋତେ ଆଉ କିଛି ବୁଦ୍ଧି ଦୁଶିଲାନି। କହିଲେ, ହେ ପ୍ରଭୁ ଭଗବାନ ଚକାଡୋଳା, ତମ ଇଚ୍ଛା ପ୍ରଭୁ, ମୁଁ କ'ଣ କରିବି? ମୋ ଝିଅର ଆଖି ଅଛି କି ଯାଇଛି, ପ୍ରଭୁ ତୁ ହିଁ ଭରସା କହିକି ନେଲି। ଟେକି ଟେକି ନେଇକି ଠାକୁରଙ୍କ ଘରେ ପିଲାଟାକୁ ଗଡ଼େଇ ଦେଲି। ମୋର ଝିଅକୁ ଗଡ଼େଇ ଦେଇକିରି ଯେମିତି ପ୍ରଭୁଙ୍କୁ ମୁଣ୍ଡିଆ ମାରି କାନ୍ଦିକିରି କହିଛି, ସେମିତି 2 ସେକେଣ୍ଡ କି 3 ସେକେଣ୍ଡ ଭିତରେ ଝିଅ ଅନେଇଲା, ତା ଆଖିରେ ସ୍କୋପଟା ବାହାରିଲା, ତା ଆଖିରେ ଟିକେ ବି ଦାଗ ଲାଗିନାହିଁ। ଏଇଟା ହେଲା ମୋର ସବୁଠୁ ବଡ଼ ଅନୁଭୂତି। ଆଉ
ନିଶ୍ଚିତ ଭାବରେ ଇଏ ବଡ ଅନୁଭୂତି।
ବହୁତ ଅନୁଭୂତି, ଅନୁଭୂତି ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଅନୁଭୂତି।
ସେ ଅନୁଭବର ଠାକୁର ସିଏ। ଆପଣ ନିଶ୍ଚିତ ଭାବରେ ଅନୁଭୂତି କରନ୍ତୁ। ଧନ୍ୟବାଦ ଦେବି। ଦର୍ଶନ କରି ପୁଣି ମଙ୍ଗଳବାଗ ଯିବାର ଅଛି କଟକ ରାତିରେ। ଯାଆନ୍ତୁ। ଜୟ ଜଗନ୍ନାଥ। ଅନେକ ସ୍ଥାନରୁ ଭକ୍ତମାନେ ଆସନ୍ତି ସେ ଅନୁଭୂତି କହିବା ପାଇଁ। ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। କଣ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଚିନ୍ମୟୀ ରଥ। ମୁଁ ବେଲଗୁଣ୍ଠା ଗଞ୍ଜାମରୁ ଆସିଛି।
ବେଲକୁଠା ଗଞ୍ଜାମରୁ। କଣ କରୁଛନ୍ତି କଣ?
ନାଇଁ, ମୋର ପଢ଼ା ସରିଲାଣି, ମୁଁ ହାଉସ୍ ୱାଇଫ୍ ଅଛି ବର୍ତ୍ତମାନ।
ପଢ଼ା ସରି ହାଉସ୍ ୱାଇଫର ଦାୟିତ୍ୱ ନେଇଛନ୍ତି। ତା ଭିତରେ ବି ଭଗବାନଙ୍କୁ ଦର୍ଶନ କରିବାର ଇଚ୍ଛା ଟିକେ ଟିକେ ରହିଛି।
ସାଂସାରିକ ଜଞ୍ଜାଳ ଭିତରେ ପ୍ରଭୁଙ୍କୁ ତ ନିଶ୍ଚୟ ଡାକୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ।
ଜଗତ ମଙ୍ଗଳ କରିବେ ମଙ୍ଗଳମୟ ଠାକୁର। ଆମର ଇଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସେ ମଙ୍ଗଳ ପାଇଁ। ସମସ୍ତେ ଦେଖନ୍ତୁ ପ୍ରଭୁଙ୍କୁ, ଯାତ୍ରା ଦେଖନ୍ତୁ। ଆପଣ ଅନୁଭୂତି କ'ଣ କହିବେ ଆଜି ଯୋଉ ଭକ୍ତମାନଙ୍କ ପାଇଁ?
ଅନୁଭୂତି ଭଗବାନଙ୍କର ବହୁତ କିଛି ଅଛି ଆଜ୍ଞା। 2019 ମସିହାର କଥା। ମୋ ବାବାଙ୍କର ବାବା ମନ୍ଦିରରୁ ଫେରୁଥିଲେ, ଗୋଟେ ଷଣ୍ଢ ଆସି ପଛପଟୁ ଫୋପାଡ଼ି ଦେଲା। ଆଉ ସେ ପ୍ରାୟ 10 ଫୁଟ 20 ଫୁଟ ପୁରା ଦୂରରେ ଯାଇ ପଡ଼ିଗଲେ। ତାଙ୍କର ପଛପଟ ହାଡ଼, ମେରୁଦଣ୍ଡ ହାଡ଼ ଛାଡ଼ିଗଲା। କଟକରେ ନେଇକି ତାଙ୍କୁ ବ୍ୟାଣ୍ଡେଜ୍ କରିକି ଅଣାଗଲା। ସେଇ ଯେଉଁ ବ୍ୟାଣ୍ଡେଜ୍ ପଡ଼ିଲା, ସେଇଥିରେ ସେ ବହୁତ ସିରିୟସ୍ ହେଇଗଲେ। ପ୍ରାୟ 15 ଦିନ 20 ଦିନ ପରେ ତାଙ୍କର ପ୍ଲାଷ୍ଟର ଖୋଲାଗଲା। ତାପରେ ସେ ବହୁତ ସିରିୟସ୍ ହେଇଗଲେ। ଏମକେସିଜିରେ ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରିବାକୁ ପଡ଼ିଲା। ତାପରେ ସେ ସେଇଠି ବି ଡକ୍ଟର ଫେରେଇ ଦେଲା, ମାନେ ବହୁତ ସିରିୟସ୍ ହେଇଗଲେ। ଆମେ ଦେଖିଲୁ କିଛି ମାନେ ଟ୍ରିଟମେଣ୍ଟ ଠିକ୍ ଭଲ ହେଲାନି। ପୁଣି ଆମେ ସନସାଇନ୍କୁ ସେ ରେଫର କଲୁ। ସନସାଇନ୍ରେ ଆଣିକି ଆଇସିୟୁରେ 4 ଦିନ ରହିଲେ ବାବା। ତାପରେ ସେଇଦିନ, ତା ପୂର୍ବ ଦିନ, ତା ପର ଯେଉଁଦିନ ଆଇସିୟୁରେ ଅଛନ୍ତି ତା ବାସି ଦିନ ମହାଳୟା ଅମାବାସ୍ୟା। ମୁଁ ଶ୍ରାଦ୍ଧ କରିବି କ'ଣ, ମୁଁ ଠାକୁର ପୂଜା କରୁଛି। ମୋ ଭାଇ ମୋତେ ଫୋନ୍ କଲା, ବାବାଙ୍କର ଦେହ ବହୁତ ସିରିୟସ୍, ଆଉ ସେ କ'ଣ କରିବ ନାନୀ? ମୁଁ କହିଲି ମୁଁ କ'ଣ କରିବା ତାହେଲେ, ଆମ୍ବୁଲାନ୍ସ ତ ନେଇ, ଆମ୍ବୁଲାନ୍ସ ସାଉଣ୍ଡ ଶୁଭୁଛି, ବାବାଙ୍କୁ ନେଉଛନ୍ତି ସନସାଇନ୍ ହସ୍ପିଟାଲ। ସେଠି ମୁଁ ଠାକୁରଙ୍କୁ ଡାକିଲି। ସେଠି ଆମର ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି ବେଲୁଣ୍ଡାରେ। ମୁଁ କହିଲି ହେ ପ୍ରଭୁ ଲକ୍ଷ୍ମୀ ନୃସିଂହ, ହେ ଜଗନ୍ନାଥ, ମୋ ବାବାଙ୍କୁ କେମିତି ଶୀଘ୍ର ଭଲ କରିଦିଅ, କେମିତି ମୁଁ ତମକୁ ମୋ ବାବାଙ୍କୁ ନେଇକି ଦର୍ଶନ କରେଇବି, ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରେଇକି ଆଣିବି, ପ୍ରଭୁଙ୍କ ଯାହା ଇଚ୍ଛା। ବହୁତ ଡାକିଛି, ପୂଜା କରୁଛି, ଆଖିରେ ଲୁହ ଧାର ଧାର ବୋହି ଯାଉଥାଏ। ସେଠି ଯେ ଆମର ଗୋସେଇଁ ଆସିଥିଲେ ଶ୍ରାଦ୍ଧ କହିବା ପାଇଁ, ସିଏ କହିଲେ ଏ ମା କାହିଁ କାନ୍ଦୁଛୁ? ରୋଷେଇ କରୁଛି କାନ୍ଦୁଛି। କାହିଁ କାନ୍ଦୁଛୁ? ନା ମୁଁ ବାବାଙ୍କ ଦେହ ବହୁତ ସିରିୟସ୍, କ'ଣ ହେବ କିଛି କିଛି ଜାଣିପାରୁନି। ସେଠୁ ସେ କହିଲେ କିଛି ହେବନି ବାବାଙ୍କର, ତୁ ସେ ଲକ୍ଷ୍ମୀ ନୃସିଂହ ଜଗନ୍ନାଥଙ୍କୁ ଡାକେ ଯେ ହେଇଠି ବାବା ଭଲ ହେଇକି ଆସିଥିଲେ, 11 ଜଣ ବ୍ରାହ୍ମଣକୁ ଖୋଇବୁ, ମୁଁ ବସିଥିବି, ବାବା ବସିଥିବେ, 11 ଜଣ ବ୍ରାହ୍ମଣକୁ ବ୍ରାହ୍ମଣ ଭୋଜନ କରେଇବୁ, କିଛି ହେବନି ବାବାଙ୍କର। ସେଠୁ ମୁଁ ବହୁତ ମାନେ ମନକୁ ବୁଝେଇକି ରୋଷେଇ ବାସ କଲି, ଶ୍ରାଦ୍ଧ କଲି। ଶ୍ରାଦ୍ଧ କରିକି ପୁଣି ଆସିଲି ଭୁବନେଶ୍ୱର। ବାବାଙ୍କୁ ଦେଖିଲି, ବାବା ଆଇସିୟୁରେ ଅଛନ୍ତି କିନ୍ତୁ ଭଲ ଅଛନ୍ତି। ତାପରେ ସେଠି ରହିଲେ 15 ଦିନ 20 ଦିନ ପ୍ରାୟ ରହିଲେ। 20 ଦିନ ରହିଲା ପରେ ସେ ଭଲ ହେଇକିରି ପୁଣି ଆସିଲେ। ଆସିଲା ପରେ ମୋ ଘରକୁ ପ୍ରାୟ 6 ମାସ ପରେ ମୋ ଘରକୁ ମୁଁ ଆଣିଲି। ଆଣିକି ବ୍ରାହ୍ମଣ ଭୋଜନ କରାଇଲି ଲକ୍ଷ୍ମୀ ନୃସିଂହ ମନ୍ଦିରରେ। 21 ଜଣ 11 ଜଣ ବ୍ରାହ୍ମଣକୁ ଖୁଆଇଲି। ବାବା ବସିଲେ। ମୁଁ କେବେ ବି ଆଶା କରିନଥିଲି, ପୁରା ଛାଡ଼ି ଦେଇଥିଲି ଆଶା। ବାବାଙ୍କର ଯାହା ଦେଖିଥିଲି ପୁରା ସିରିୟସ୍ ହେଇଯାଇଥିଲେ। ପ୍ରଭୁଙ୍କ ଦୟାରୁ, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ଦୟାରୁ ବହୁତ କଷ୍ଟରେ ସେ ଭଲ ହେଲେ। ଆଉ ମୁଁ କେବେ ବି ଆଶା କରିନଥିଲି ଯେ ମୁଁ ତାଙ୍କୁ ପୁରୀ ଆଣିବି, ଜଗନ୍ନାଥଙ୍କୁ ଦର୍ଶନ କରେଇବି ବୋଲି, କିନ୍ତୁ ସମ୍ଭବ ହେଇପାରିଲା। ମୋ ବାବା ବାବୁଙ୍କୁ ଆଣିକି ମୁଁ ପୁରୀରେ ଦର୍ଶନ କରେଇକି ନେଲି। ଏବେ ବାବା
ଯାହା ଆଶା କରିଛନ୍ତି ମହାପ୍ରଭୁ ପୂରଣ କରିଛନ୍ତି, ଯେଉଁଠି ଆଶା ଛାଡ଼ିଛନ୍ତି ମହାପ୍ରଭୁ ମଧ୍ୟ ପୂରଣ କରିଛନ୍ତି। ତେଣୁ ଆଖିର ଲୁହ କେବେ ବୃଥା ଯାଇନି। ପ୍ରଭୁଙ୍କ ପାଖରେ ଯଦି ଆମେ କାନ୍ଦିଥିବା, ସେ ଆଖିର ଲୁହକୁ ମହାପ୍ରଭୁ ନିଶ୍ଚିତ ତାର ମୂଲ୍ୟ ଦେଇଥାନ୍ତି, ଏକଥା ଆପଣ ଜାଣିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ଭକ୍ତମାନେ ଆସନ୍ତି, ଯାହା ମନରେ ଚିନ୍ତା କରୁଥାନ୍ତି, ପ୍ରଭୁଙ୍କୁ ଚିନ୍ତା କରିବା ପାଇଁ ତାଙ୍କର ହୃଦୟ ଭିତରୁ ଆସିଥାଏ, ସେ କହିଲା ବେଳେ ପ୍ରଭୁଙ୍କ ପାଇଁ କାନ୍ଦିଥାନ୍ତି। ସେ କାନ୍ଦ ହିଁ ମହାପ୍ରଭୁଙ୍କ ପାଖରେ ପହଞ୍ଚେ, ସେ ଭାବର କଥା ହିଁ ମହାପ୍ରଭୁଙ୍କ ପାଖରେ ପହଞ୍ଚେ, ସେ ମନର ହୃଦୟର ବ୍ୟାକୁଳତା ହିଁ ମହାପ୍ରଭୁଙ୍କ ପାଖରେ ପହଞ୍ଚେ, ଯେଉଁଥିପାଇଁ ସେ ପ୍ରଭୁଙ୍କର କୃପା ଲାଭ କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ରବିନାରାୟଣ ଦାସ।
କୋଉଠୁ ଆସିଛନ୍ତି? ଘର?
ତୁଳସୀ ନଗରରୁ ଆସିଛି ଆଜ୍ଞା, ବ୍ରହ୍ମପୁର ତୁଳସୀ ନଗର।
ବ୍ରହ୍ମପୁର।
ତୁଳସୀ ନଗର।
ଆପଣ କ'ଣ କହିବେ, ଆଜି ଚନ୍ଦନ ଯାତ୍ରାକୁ ଆସିଛନ୍ତି, ମନ କାହିଁ ଆପଣ ଦୁଃଖ?
ନାଇଁ, ମନ ଦୁଃଖ ନାହିଁ ଆଜ୍ଞା। ମୁଁ ଏଇ କ୍ଷେତ୍ରକୁ ଆଜିକି 1980 ମସିହାରୁ ମୁଁ ଆସେ। ଏଠି ଭଗବାନ ମୋତେ ରଖିଦେଇଛନ୍ତି। ମୋର ଗୋଟେ ବଡ଼ ଭଉଣୀ ଘର ରହିଛନ୍ତି, ସିଏ ଟିକେ ଭକ୍ତି ଭାବ ଲୋକ ତ, ଭାବ ଭକ୍ତିର, ଆଉ ତାଙ୍କରି ଘରକୁ ଆସି ମୁଁ ଟିକେ ଭାବ, ମୋର ଭକ୍ତି ଟିକେ ଜାଗ୍ରତ ହେଇଯାଇଛି।
ଭାବ ଭକ୍ତି ଜାଗ୍ରତ ହେଇଛି ଆପଣଙ୍କର। ଆପଣ ଯୋଉ ଅନୁଭବ କଥା ଆମ କହିବେ, ଅନୁଭୂତି ସେଇଠୁ ଆରମ୍ଭ କଲେ କ'ଣ ଅନୁଭୂତି?
ଗୌଡ଼ୀୟ ମଠରେ ମୁଁ 1992 ମସିହାରେ ଆଜ୍ଞା ଥିଲି ସେବାରେ, ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ବଡ଼ଦାଣ୍ଡରେ। କିନ୍ତୁ ସେଇଟା ଗୋଟେ ଦିନ ସେବା କରୁଛି ଆଜ୍ଞା, ମହାରାଜ ମୋତେ କହିଲେ ଏଇ ଇଲେକ୍ଟ୍ରିକ୍ ତାରଟା ଏମିତି ଟିକେ ଘୁଚେଇ ଦିଅ, ଇଏ କରିଦିଅ, ସେଟା କାଟିଦିଅ। ମୁଁ ସେ ତାରଟା ଘୁଚେଇ କ'ଣ ଆଜ୍ଞା, ସେ ତାର ମୋତେ ଏମିତି ସର୍ଟ ମାରିଲା ଯେ ସେଇଟା ରାଧାକୃଷ୍ଣ ଅଛନ୍ତି, ତାଙ୍କୁ ଦେଖିକିରି ମୁଁ ଖାଲି ହେ ନାରାୟଣ ବୋଲି ଡାକିଛି। ଡାକିକି ମୋତେ ସେ ଫୋପାଡ଼ି ଦେଇଛନ୍ତି ଆଜ୍ଞା। କିନ୍ତୁ ମୋର ଜୀବନ ପଳେଇଲା ବୋଲି ଭାବିଛନ୍ତି ସମସ୍ତେ, କିନ୍ତୁ ସେଇଟା ଆଜ୍ଞା ମୁଁ ବଞ୍ଚିତ ହେଇଗଲି ଆଜ୍ଞା। ମୁଁ
ବିଦ୍ୟୁତ ଆଘାତ ଯାହାକୁ ଲାଗିଥାଏ ନିଶ୍ଚିତ ଭାବରେ ସଙ୍କଟାପନ୍ନ
ଅବସ୍ଥାରେ ମୁଁ ବଞ୍ଚିଗଲି। ସେ ନାରାୟଣ ବୋଲି ମୋ ତୁଣ୍ଡରୁ ଆଜ୍ଞା ବାହାରିଛି ଖାଲି କୃଷ୍ଣଙ୍କୁ ଦେଖିକିରି ଆଜ୍ଞା, ଆଉ କିଛି ମୋର ଏତିକି ନାହିଁ। ସେତିକି ଦେଖିକିରି ମୁଁ ଜାଣିଥିଲି ମୁଁ ପୁନର୍ଜନ୍ମ ହେଇଗଲି ଆଉ ଥରେ ପୁଣି ଆଜ୍ଞା।
ପୁନର୍ଜନ୍ମ ତ ନିଶ୍ଚିତ ଆପଣ ପାଇଛନ୍ତି। ନହେଲେ ଯେଉଁ ପୁନର୍ଜନ୍ମ କଥା ଆପଣ କହୁଛନ୍ତି, ଯାହାକୁ ବିଦ୍ୟୁତ ଆଘାତ ଲାଗେ ନିଶ୍ଚିତ ଭାବରେ ତାର କ'ଣ କ୍ଷତି ହେବ କେହି ଆକଳନ କରିପାରିବେନି।
ସେଇଦିନ ରାତି, ସେଇଦିନ ଘଟଣା।
ସେଇଦିନ ଏଇଟା ଖରାବେଳ ମଧ୍ୟାହ୍ନ ସମୟ ଆଜ୍ଞା, ଭୋଗ ଲାଗିନତି। ମୋତେ କହିଲେ, ସାର୍ ଟିକେ ଦେଖିଦିଅ। ଏ ଭୋଗ ତ ଲାଗିନତି। ମୁଁ ତ ଏ ଅବସ୍ଥାରେ ମୋତେ ଜଣେ ହୋମିଓପାଥି ଡାକ୍ତର ଥାନ୍ତି ଆମର ଗୌଡ଼ୀୟ ମଠରେ, ସିଏ କ'ଣ ଟିକେ ଦବାଇ ଔଷଧ ପତ୍ର ଦେଲେ, ଏଠୁ ଖାଇଲି। ସବୁ ଖାଇକି ତ ପୁଣି ମୁଁ ଆଉଥରେ ପୁଣି ଯେ ପ୍ରକାର ସେ ପ୍ରକାର ହେଇଗଲି ଆଉ।
ଏସବୁ ମହାପ୍ରଭୁଙ୍କ କୃପା ଲୀଳା, ତାଙ୍କର କୃପା କରୁଣା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ଅନେକ ଭକ୍ତ ଯେତେବେଳେ ଆସୁଛନ୍ତି, ସେ ଅନୁଭୂତି ନେଇକି ଆସନ୍ତି ଏ କାର୍ଯ୍ୟକ୍ରମ ପାଇଁ, ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରି ମନ ଭିତରେ, ଆପଣଙ୍କ ମନ ଭିତରେ, ହୃଦୟ ଭିତରେ କିଛି ଭାବ ସୃଷ୍ଟି କରିଛନ୍ତି। ସେ ଭାବରେ ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣୀର ଚତୁଃପାର୍ଶ୍ୱ, ନନ୍ଦା ଭଦ୍ରାଙ୍କର ଦର୍ଶନ, ଭକ୍ତଙ୍କର ଦର୍ଶନ। ଏ ଦର୍ଶନର ରାତି ଏମିତି ରହିବ ଯେ ପର୍ଯ୍ୟନ୍ତ ପ୍ରଭୁ ରାତି ଚାପକୁ ଆସିନାହାନ୍ତି। ରାତ୍ରି ଚାପରେ ମହାପ୍ରଭୁ ଆସିବେ, ଚାପ ଡଙ୍ଗାରେ ବସିବେ, ପୁନଶ୍ଚ ଭକ୍ତମାନଙ୍କୁ ଜଣ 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 କରି ଭକ୍ତମାନଙ୍କୁ ଦେଖିବେ। ଏଠି ଭକ୍ତ ଅପେକ୍ଷା କରିଛନ୍ତି କାହିଁକି ନା ପ୍ରଭୁ ମୋତେ ଦେଖିବେ, ପ୍ରଭୁ ଆମକୁ ଦେଖିବେ। ବାସ୍ତବରେ ପ୍ରଭୁ ହିଁ ପ୍ରତି କୂଳେ କୂଳେ ଯାଇକି ଭକ୍ତମାନଙ୍କୁ ଦେଖନ୍ତି, କାହାର କ'ଣ ଦୁଃଖ ଅଛି, କାହାର କ'ଣ ସମସ୍ୟା ଅଛି, ସବୁ ସମାଧାନ କରିକି ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିରକୁ। ବାହୁଡ଼ି ଯିବେ, ବାହୁଡ଼ା ଯାତ୍ରା କରିବେ। ତେଣୁ ଆଜିର ଭକ୍ତଙ୍କ ଅନୁଭୂତି ନରେନ୍ଦ୍ର ଚକଡ଼ାରୁ ଅନେକ କିଛି ଭକ୍ତଙ୍କର ଅନୁଭୂତି କ୍ରମରେ ଭଗବାନଙ୍କୁ ଆମେ ପ୍ରାପ୍ତି ହେଇଛେ, ତାଙ୍କର କରୁଣା ପ୍ରାପ୍ତି ହେଇଛେ। କାର୍ଯ୍ୟକ୍ରମ ରଖିବା ପାଇଁ ସମୟ କହିଲାନି। ଅନ୍ୟାନ୍ୟ ତଥ୍ୟଭିତ୍ତିକ ଆଲୋଚନା ରହିଛି, ବ୍ୟାଖ୍ୟା ରହିଛି, ଧାରା ବିବରଣୀ ରହିଛି, ବିଦ୍ୱାନ ପଣ୍ଡିତମାନେ ଆଜିର ବ୍ୟାଖ୍ୟା କରିବେ। ପୁଣି କାଲି ହେଉଛି ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ଚନ୍ଦନ ଯାତ୍ରାର ବିଶେଷ ଭଉଁରୀ ଯାତ୍ରା। ଏ ଭଉଁରୀ ଯାତ୍ରାରେ ବିଶେଷ ନୀତି ମଧ୍ୟ ହୋଇଥାଏ। ଚାପ ଡଙ୍ଗା ନିଶ୍ଚିତ ଭାବରେ 21 ଥର ଘେରା ପରିକ୍ରମା କରିବେ। ସେ ଦୃଶ୍ୟ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ନିଶ୍ଚିତ ଭାବରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବାର ସୁଯୋଗ ପାଇବେ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଅପେକ୍ଷା ତ ନିଶ୍ଚିତ କରିବା। ଏ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ସମସ୍ତେ ତୁଣ୍ଡରେ ସେଇ ଜୟ ଜଗନ୍ନାଥ ନାମ କହିବା, ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ ଏବଂ ହୃଦୟରୁ ସର୍ବଦା କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।